ପେଟିଏମକୁ ଆରବିଆଇର ବଡ଼ ଝଟକା, ପେମେଣ୍ଟ ବ୍ୟାଙ୍କ ଉପରେ ଅଙ୍କୁଶ। ଫେବୃଆରୀ 29 ପରେ ଆକାଉଣ୍ଟ ବନ୍ଦ, ୱାଲେଟ୍, ଫାସ୍ଟ୍ୟାଗରେ ଟଙ୍କା ଜମା କରିପାରିବେନି ଗ୍ରାହକ। ବଡ଼ ଖବର, ଦେଶର ପ୍ରାୟ 27 କୋଟି ଲୋକଙ୍କ ବ୍ୟବହାର କରୁଥିବା ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ବନ୍ଦ ହୋଇପାରେ। ଏହିପରି ବଡ଼ ଶୁଣାଣି ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ପେଟିଏମ୍ ୱାଲେଟରେ ଥିବା ଆପଣଙ୍କର ଟଙ୍କା ସୁରକ୍ଷିତ ରହିବ ଏବଂ ଏଥିରେ ଥିବା ସଞ୍ଚୟକୁ ଆପଣ ଯେମିତି ଖର୍ଚ୍ଚ କରୁଥିଲେ ସେମିତି ଖର୍ଚ୍ଚ କରିପାରିବେ। ମାତ୍ର ସଞ୍ଚୟ ଶେଷ ହୋଇଯିବା ପରେ ଆଉ ଜମା କରିପାରିବେ ନାହିଁ। ଦେଶର ସମସ୍ତ ବ୍ୟାଙ୍କିଂ ଓ ଅଣବ୍ୟାଙ୍କିଂ ସଂସ୍ଥାକୁ ନିୟନ୍ତ୍ରିତ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ସଂସ୍ଥା ଉପରେ କଟକଣା ଲଗାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ସଂସ୍ଥା ଆଉ ଏହାର ଗ୍ରାହକମାନଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ। ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ମାନିନଥିବାରୁ ଏହି କଟକଣା ଲଗାଯାଇଛି। ତେଣୁ ଫେବୃଆରୀ 29 ପରେ ଆକାଉଣ୍ଟ, ୱାଲେଟ୍ କିମ୍ବା ଫାସ୍ଟ୍ୟାଗ୍ କୌଣସି ଉପାୟରେ ବି ପେଟିଏମ୍ ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ। ଆଉ କୌଣସି ନୂଆ ଗ୍ରାହକ ମଧ୍ୟ ପେଟିଏମ୍ ସହ ଯୋଡ଼ି ହେବେ ନାହିଁ। ତେବେ ନଜର ପକାନ୍ତୁ ପେଟିଏମ୍ ସଂସ୍ଥାର ଇତିହାସ ଉପରେ। ଦେଶର ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍। ବିଜୟ ଶେଖର ଶର୍ମା ଏହାର ପ୍ରତିଷ୍ଠାତା। 2010 ଅଗଷ୍ଟରେ ଦେଶର ଲଞ୍ଚ ହୋଇଥିଲା ପେଟିଏମ୍ ପେମେଣ୍ଟ ଆପ୍। 2014ରେ ପେଟିଏମ୍ ୱାଲେଟ୍ ଲଞ୍ଚ ହେଲା। ଦେଶରେ ଏହାର ପ୍ରାୟ 27 କୋଟି ଗ୍ରାହକ ଅଛନ୍ତି। 2018 ଓ 22ରେ ମଧ୍ୟ ପେଟିଏମ୍ କାରବାର ଉପରେ ଆରବିଆଇ ଆପତ୍ତି କରିଥିଲା। ପୂର୍ବରୁ ପେଟିଏମ୍ ସଂସ୍ଥା ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନିଥର 2018 ଓ 22ରେ ମଧ୍ୟ ପେଟିଏମ୍ କାରବାର ଉପରେ ଆରବିଆଇ ଆପତ୍ତି କରିଥିଲା। ପୂର୍ବରୁ ପେଟିଏମ୍ ସଂସ୍ଥା ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନିଥର କାର୍ଯ୍ୟାନୁଷ୍ଠାନ ନେଇ ସାରିଛି।